ହିତାଧିକାରୀମାନଙ୍କ ପାଇଁ ଆସିଥିବା ଝୋଟ ବ୍ୟାଗକୁ ଜାଳିଦେଲେ ସରପଞ୍ଚ, ତାହା ପୁଣି ବିଚ୍ ରାସ୍ତାରେ। ଏଇ ଦେଖନ୍ତୁ, ରାଜରାସ୍ତାରେ କେମିତି ଜଳୁଛି ଝୋଟ ବ୍ୟାଗ। ଆଉ ଏହି ବ୍ୟାଗକୁ ଜାଳି ଦେଇଛନ୍ତି ସରପଞ୍ଚ। ସୂଚନା ମୁତାବକ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାଇଁସ ପଞ୍ଚାୟତର ଭଗବତୀପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଡିଲର ହିତାଧିକାରୀମାନଙ୍କୁ ବ୍ୟାଗ ଓ ରେସନ କାର୍ଡରେ ଟଙ୍କା ବାଣ୍ଟୁଥିବା ବେଳେ ସାଇଁସ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ ଏବଂ ତାଙ୍କ ସହଯୋଗୀଙ୍କୁ ଧରି ଡିଲର ଗୋଦାମରେ ପଶି ଫିଙ୍ଗା ଫୋପଡ଼ା କରିବା ସହ ହିତାଧିକାରୀଙ୍କୁ ବଣ୍ଟା ହେବା ପାଇଁ ଗଚ୍ଛିତ ଥିବା ଝୋଟ ବ୍ୟାଗକୁ ଜାଳିଦେଲେ ସରପଞ୍ଚ। ଏନେଇ ଡିଲର ମାଧବାନନ୍ଦ ପରିଡ଼ା ଥାନାରେ ଅଭିଯୋଗ କରିବା ପରେ ଆଇପିସି ଧାରା 147, 148, 294, 452, 427, 435, 506, 149 ଧାରାରେ ପୋଲିସ ମାମଲା ରୁଜୁ କରିଛି। ତେବେ ଏନେଇ ଆମେ ସରପଞ୍ଚଙ୍କର ପ୍ରତିକ୍ରିୟା ପାଇଁ ଯାଇଥିଲୁ, କିନ୍ତୁ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ। ସାଇନ୍ସ ଶାସନର ସରପଞ୍ଚ, ତାଙ୍କ ସମର୍ଥକମାନେ ଲୋକମାନଙ୍କର ଖାଉଟି ପଇସା ଓ ବ୍ୟାଗ୍ ନେଉଥିବା ବେଳେ ତାକୁ ନେଇକରି ପୋଡ଼ାଜଳା କରିବା, ସେଠି ଆତଙ୍କ ସୃଷ୍ଟି କରିବା, ଡିଲର ଗୋଦାମରୁ ସେଗୁଡ଼ାକ ନେଇଯିବା, ଏପରି ଘଟଣା ପୁରୀ ଜିଲ୍ଲାରେ ଘଟିଛି। ନିର୍ବାଚନ ନିକଟତର ହୋଇ ଆସୁଥିବା ବେଳେ ସରପଞ୍ଚ ଜଣେ ଲୋକପ୍ରତିନିଧି ହୋଇଛନ୍ତି, ଏପରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। କ'ଣ ପାଇଁ ସରପଞ୍ଚ ଜନସାଧାରଣଙ୍କ ପାଇଁ ଆସିଥିବା ବ୍ୟାଗକୁ ପୋଡ଼ିଲେ, ବିଭିନ୍ନ ଲୋକଙ୍କୁ ଧମକ ଦେଲେ, ଏ ସମ୍ପର୍କରେ ବଳଙ୍ଗା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ବଳଙ୍ଗା ପୋଲିସ ଘଟଣା ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ସରପଞ୍ଚକୁ ପଚରାଉଚରା କରିନଥିବା ନେଇ ସାଧାରଣରେ ଅସନ୍ତୁଷ୍ଟ ପ୍ରକଟ ହୋଇଯାଇଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।